ନମସ୍କାର, welcome back to my channel. Okay, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି, ଗେସ୍ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, ଗେସ୍ କରନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବେଶୀ ସମୟ ୱେଟ୍ କରିବା ପାଇଁ ଚାହିଁବିନି। ଆଜି ବ୍ଲଗ୍ରେ ଆମ ଘରେ ମଟନ୍ ହେଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବି ମଟନ୍ କେମିତି କୁକ୍ କରୁଛି ଆଣ୍ଡ ଡେଲି କ'ଣ କରୁଛି। କିଛି କିଛିଟା ପାର୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ମୋ ଭିଡ଼ିଓ, ତ ଡେଫିନେଟଲି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଯେତେବେଳେ ବି ଆପଣ ମୋ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଆଉ ବେଶୀ ସମୟ ଆପଣଙ୍କ ସହିତ ୱେଟ୍ କରିବା ପାଇଁ ବେଶୀ ସମୟ ମୁଁ ବି ଆଉ ଚାହୁଁନି ଆପଣଙ୍କୁ ୱେଟ୍ କରିବା ପାଇଁ ଏତେ ସମୟ। ତ ଚାଲନ୍ତୁ ମୋ ସହିତ ମଟନ୍ ରୋଷେଇ କରିବା। ଆପଣମାନଙ୍କୁ ଇନଭାଇଟ୍ ରହିଲା, ତ ଆପଣ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋ ସହିତ କନେକ୍ଟ ରହିଥାନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଅଦା କେତିକି ନେଇଛି ଆଉ ରସୁଣ, ଅଦା ଆଉ ରସୁଣ, ଅଦା ରସୁଣ ସବୁବେଳେ କିଛି କମ୍ ନେଉଛି। ଆଉ ତା ସହିତ ଆଳୁ ବି 2ଟା ନେଇଛି, ଯେହେତୁ ଆମେ 4 ଜଣ ତ ସେଥିପାଇଁ 2ଟା ଆଳୁ। ଆଉ ଏଠି ମଟନ୍କୁ ମୁଁ ଅଲରେଡ଼ି ଯେମିତିକି ତେଲ ଆଉ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିସାରିଛି। 2 ଘଣ୍ଟା ହେଇଗଲାଣି ଅଲରେଡ଼ି। ତ ଇଏ ଅଲରେଡ଼ି ମ୍ୟାରିନେଟ୍ ହେଇଗଲାଣି। ଏବେ ତେଲ ଗରମ କରିବା। ଅଲରେଡ଼ି ମଟନରେ ତେଲ ପକା ହେଇଛି, ଆଉ ଅଳ୍ପ କିଛି ତେଲ ମୁଁ ପକାଉଛି। ଏବେ ଦେଖନ୍ତୁ, ତେଜପତ୍ର, ଗୁଜୁରାତି, ଡାଲଚିନି। ତେଲ ଗରମ ହେଇଗଲାଣି, ଏବେ ତାକୁ ପକାଇଦେବା। ଏବେ ତାକୁ ଟିକେ ଭଲରେ ଖରଡ଼ିଦେବା। ଏବେ ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟିଛି। ଦେଖନ୍ତୁ, 3ଟା ପିଆଜ ନେଇଛି, ବଟ୍ ମୋତେ ଲାଗୁଛି ଏକ୍ସେସ୍ ହେଇଯାଇଛି, ଟିକେ ଅଧିକା ହେଇଯାଇଛି। 3ଟା ପିଆଜ କଞ୍ଚା ଲଙ୍କା ନେଇଛି, ତାକୁ ଏବେ ଭାଜିବା। ପ୍ରଥମେ ମୁଁ ସେଥିପାଇଁ ପିଆଜ ଟିକେ ରଖିଦେଇଛି। ଏବେ ପିଆଜକୁ ଭଲରେ ଭାଜିଦେବା, ଯେମିତିକି ସେ ବ୍ରାଉନ୍ ହେଲା ଯାଇକି। ହାଲକା ଟିକେ ଲୁଣ ପକାଇବା ଏବେ। ଏବେ ପିଆଜକୁ ଛାଡ଼ିଦେବା ଭଲରେ ଭାଜି ହେଲା ଯାଏଁ। ଏବେ ଦେଖନ୍ତୁ, ପିଆଜ ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ତା ଦେହରେ ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ପକାଇକି ଟିକେ ଭାଜିଦେବା ପୁଣି।
ତାପରେ ମସଲାକୁ ବାହାର କରି ସେଇଟା ପେଷ୍ଟ ବନେଇଥିଲି, ଅଦା ରସୁଣ ପେଷ୍ଟ। ଏଇଟା ଲଙ୍କା ପାଉଡ଼ର, ମଟନ୍ ମସଲା, ଏଇଟା ଧନିଆ ପାଉଡ଼ର। ଆଉ ଲୁଣ। ଏବେ ଦେଖନ୍ତୁ, ମସଲା ହେଇଗଲା। ଏବେ ମଟନକୁ ମୁଁ ପକାଇ ଦେଇଛି। ଏବେ ମଟନକୁ ମସଲା ସହିତ ଭଲରେ କଷିବାକୁ ପଡ଼ିବ। ତ ମୁଁ ଭଲରେ ତାକୁ କଷିବି, ତାପରେ ତାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ମଟନଟା ବି ବହୁତ ଭଲରେ କଷି ହେଇଯାଇଛି। ମୁଁ ହାଲକା ଟିକେ ପାଣି ଦେଇଦେଉଛି, ତାକୁ ସିମ୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମଟନଟା ଭଲରେ କଷି ହେଇକି ବି ସିଝି ଆସିଲାଣି। ଏବେ ଆଳୁ ଯେଉଁ ରଖିଛି, ଏବେ ଆଳୁ ଗୁଡ଼ାକ ମୁଁ ପକାଇବି। ଭଲ ସିଝି ଆସିଲାଣି, ଏବେ ଆଳୁ ଗୁଡ଼ା ପକାଇଦେବା। ଆଳୁ ପକାଇ ସାରିକି ଭଲରେ ବି କଷିବା ପାଇଁ ପଡ଼ିବ ପୁଣି ଥରେ। ଏବେ ମୁଁ ଆଳୁ ସହିତ ମଟନଟା ବି ବହୁତ ଭଲରେ କଷି ଦେଉଛି ମସଲା ସହିତ। ତା ଦେହରେ ମୁଁ ତାପରେ ପାଣି ପକାଇ ଛାଡ଼ିଦେବି।
ଏବେ ଦେଖନ୍ତୁ, ମଟନ୍ର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ୱାଓ, କେତେ ସୁନ୍ଦର ଦେଖାହେଉଛି ମଟନ୍ ଦେଖନ୍ତୁ। ଆଉ ମଟନ୍ ବି ଅଲରେଡ଼ି ହେଇଗଲାଣି। ତାପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଲାଷ୍ଟକୁ ପକାଇ ପାରିବେ। ଧନିଆ ପତ୍ର ଆଭେଲେବୁଲ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, ସ୍କିପ୍ କରିପାରିବେ। ମୋ ପାଖେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା ତ ସ୍କିପ୍ କରିଦେଇଛି। ଏବେ ଗରମ ମସଲା ତା ଦେହରେ ଟିକେ ପକାଇଦେବା। କଲର୍ ଦେଖନ୍ତୁ, ଏବେ ମଟନ୍ ପୁରା ପୁରା ରେଡ଼ି। ଆଉ ମଟନ୍ର କଲର୍ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ଏବେ ଗରମ ମସଲା ପକାଇ ଦେଇକି ତାକୁ ଛାଡ଼ିଦେବା। ଏବେ ଦେଖି ଦେଖନ୍ତୁ, ଆମ ଘରକୁ ପଣସ ଆସିଛି। ମୋତେ ପଣସ ବହୁତ ମୋର ଫେଭରେଟ୍, ତ ସେଥିପାଇଁ ବୋଉ ବାପା ଆମ ମେଡ଼୍କୁ କହିକି ସେ କେଉଁଠୁ ପାଖରୁ କାହା ଗଛରୁ ଆଣିଥିଲେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି।